24 ଜୁଲାଇ ନିର୍ବାଚନ ପାଇଁ ଟ୍ରେନିଂ। ରାଜ୍ୟସ୍ତରୀୟ ମାଷ୍ଟର ଟ୍ରେନରମାନଙ୍କୁ ନିର୍ବାଚନ ପାଇଁ ତାଲିମ ପ୍ରଦାନ କରାଗଲା। ରାଜ୍ୟର 85 ଜଣ ବରିଷ୍ଠ ଓ ଦକ୍ଷ ପ୍ରଶାସନିକ ଅଧିକାରୀମାନଙ୍କୁ ରାଜ୍ୟସ୍ତରୀୟ ମାଷ୍ଟର ଟ୍ରେନର ଭାବେ ପ୍ରଶିକ୍ଷଣ ଦିଆଗଲା। ସାଧାରଣ ନିର୍ବାଚନ ପାଇଁ ନାମାଙ୍କନପତ୍ର ଯାଞ୍ଚ, ପ୍ରାର୍ଥୀପତ୍ର ପ୍ରତ୍ୟାହାର, ଭୋଟ ଗ୍ରହଣ, ଆଦର୍ଶ ଆଚରଣ ବିଧି, ପୋଷ୍ଟାଲ ବ୍ୟାଲଟ ଗଣତି, ଫଳାଫଳ ସମ୍ପର୍କରେ ବିସ୍ତୃତ ପ୍ରଶିକ୍ଷଣ ଦିଆଯାଇଥିଲା। 25 ଜୁଲାଇ ତ୍ରୁଟିଶୂନ୍ୟ ଭୋଟର ତାଲିକା ପାଇଁ ସର୍ବଦଳୀୟ ବୈଠକ। ନିର୍ଭୁଲ ଭୋଟର ତାଲିକା, ବୁଥ୍ ପୁନଃଗଠନ, ବୁଥ୍ ସ୍ତରୀୟ ଏଜେଣ୍ଟ ନିଯୁକ୍ତ ନେଇ ସର୍ବଦଳୀୟ ବୈଠକ ଡକାଇଥିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଏହି ବୈଠକରେ BJP, BSP, communist party, Congress, Aam Aadmi party ନେତୃମଣ୍ଡଳୀ ସାମିଲ ହୋଇଥିଲେ। 27 ଜୁଲାଇ ଜିଲ୍ଲାପାଳଙ୍କ ସହ ସିଇଓଙ୍କ ବୈଠକ। ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ବୁଥ୍ ସ୍ତରୀୟ ଅଧିକାରୀମାନଙ୍କ ଦ୍ୱାରା ରାଜ୍ୟରେ ଚାଲୁ ରହିଥିବା ସର୍ବେକ୍ଷଣକୁ ସଠିକ୍ ଭାବେ ତଦାରଖ କରିବାକୁ ଜିଲ୍ଲାପାଳଙ୍କୁ କହିଥିଲେ ସିଇଓ। ନୂତନ ଭୋଟରମାନଙ୍କ ବୟସ 18 ପୂର୍ଣ୍ଣ ହୋଇଥିଲେ ତାଙ୍କୁ ତୁରନ୍ତ ଭୋଟର ତାଲିକାରେ ସାମିଲ ପାଇଁ ନିର୍ଦ୍ଦେଶ ଦେଇଥିଲେ ସିଇଓ। ହେବ କି ଆଗୁଆ ନିର୍ବାଚନ? ଚର୍ଚ୍ଚା ବଢ଼ାଇଲା ସିଇଓଙ୍କ ମାରାଥନ ବୈଠକ। ଏହିସବୁ ପ୍ରସ୍ତୁତି ଆଗୁଆ ନିର୍ବାଚନ ପାଇଁ ଚର୍ଚ୍ଚା ବଢ଼ାଇଛି। ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଉଛି, ଇଏ ହେଉଛି 24 ନିର୍ବାଚନ ପାଇଁ ପ୍ରସ୍ତୁତି ଓ ରୁଟିନ୍ ୱାର୍କ। ସେପଟେ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ ବିଜେପି କହିଛନ୍ତି, ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ।
ବିଜୁ ଜନତା ଦଳ ଯେତେବେଳେ ନିର୍ବାଚନ ହେବ ଆମେ ପ୍ରସ୍ତୁତ ଅଛୁ। ସୁପ୍ରିମୋ ଆମକୁ ଖାଲି ନିର୍ଦ୍ଦେଶ ଦେଇଛନ୍ତି, ସଂଗଠନକୁ ସୁଦୃଢ଼ କର, ସାଧାରଣ ଲୋକଙ୍କ ପାଖକୁ ଯାଅ, ଗାଁ ଗହଳିରେ ରହି ଲୋକଙ୍କୁ ସେବା କର। ନିର୍ବାଚନ ଯେତେବେଳେ ଆଇଲେ ବି ଆମେ ତାକୁ ମୁକାବିଲା କରିବା।
ସମ୍ଭାବନା ଦେଖାଦେଲାଣି, ଯେଉଁ ହିସାବରେ ତତ୍ପରତା ପ୍ରକାଶ କରୁଛନ୍ତି ନିର୍ବାଚନ ଅଧିକାରୀ ଓଡ଼ିଶା ସିଇଓ, ଯେ ତା ପୂର୍ବରୁ ବୋଧେ ଚାରିଟା ରାଜ୍ୟ ସହ ଡିସେମ୍ବର ମାସରେ ମଧ୍ୟ ଓଡ଼ିଶାର ବି ବିଧାନସଭା ନିର୍ବାଚନ ହୋଇପାରେ, ସେଭଳିଆ ପ୍ରସ୍ତୁତି ପର୍ବ ଆରମ୍ଭ ହେଲାଣି। ଏବଂ ଭାରତୀୟ ଜନତା ପାର୍ଟି ଯେକୌଣସି ମୁହୂର୍ତ୍ତରେ ଓଡ଼ିଶାରେ ନିର୍ବାଚନ ହେବ, ସେ ଡିସେମ୍ବରରେ ହେଉ କି ଏପ୍ରିଲରେ ହେଉ, ଭାରତୀୟ ଜନତା ପାର୍ଟି ମଧ୍ୟ ତାର ପ୍ରସ୍ତୁତି ପର୍ବ ସାରି ଦେଇଛି।
ସାଧାରଣ ନିର୍ବାଚନକୁ ଆହୁରି 8 ମାସରୁ ଅଧିକ ଦିନ ଥିବାବେଳେ ରାଜ୍ୟରେ ରାଜନୈତିକ ମାହୋଲ ସରଗରମ ହେଉଛି। ଗୋଟିଏ ପରେ ଗୋଟିଏ ଜନହିତକର ଯୋଜନା ଘୋଷଣା କରି ଜନମତକୁ ଆକୃଷ୍ଟ କରିବାକୁ ଉଦ୍ୟମ କରୁଛି ବିଜେଡି। ସେପଟେ ବିଜେପି ମଧ୍ୟ କେନ୍ଦ୍ର ନେତୃବୃନ୍ଦଙ୍କୁ ଆଣି ଜନସଭା କରୁଛି। କଂଗ୍ରେସ ମଧ୍ୟ କର୍ଣ୍ଣାଟକ, ଛତିଶଗଡ଼ ମଡେଲ ଆପଣାଇ ରଣନୀତି ପ୍ରସ୍ତୁତ କରୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।